21ତମ ଯାଦବ ମାଝି ସ୍ମାରକୀ କ୍ରିକେଟ ଉଦ୍ଘାଟନର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଭବାନୀପାଟଣା ଏବଂ ଟିଟିଲାଗଡ଼ ମଧ୍ୟରେ ଖେଳ ହୋଇଥିଲା। ଭବାନୀପାଟଣା 20 ଓଭରରେ 202 ରନ୍ ସଂଗ୍ରହ କରିଥିଲେ। 202 ରନ୍କୁ ଟିଟିଲାଗଡ଼ ପିଛକରି ଏକ ୱିକେଟ୍ ବିନିମୟରେ 12 ଓଭରରେ ମ୍ୟାଚ୍କୁ ନିଜ ଅକ୍ତିଆର କରିନେଇ ଜିତିଥିଲେ। ଏହି ମ୍ୟାଚ୍ରେ ଟିକେନ୍ 31 ବଳରେ 64 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଅମିତ ଜୁଏଡ଼ ଏବଂ ଅଜୟଙ୍କ ମଧ୍ୟରେ ପାର୍ଟନରସିପ୍ ବଳରେ ଅମିତ ଜୁଏଡ଼ 36 ବଳରେ 106 ରନ୍ କରି not out ରହି ଟିଟିଲାଗଡ଼କୁ ଜିତେଇଥିଲେ ଏବଂ ଅମିତ ଜୁଏଡ଼ ମେନ୍ ଅଫ୍ the match ପାଇଥିଲେ। ଏହି ଟି-20 ମ୍ୟାଚ୍ର ସ୍କୋରର ଭାବରେ ଦିଲୀପ ନାୟକ, କମେଣ୍ଟେଟର ଭାବରେ ନଲିନୀ ଦାସ ଏବଂ ସଂଗ୍ରାମ କେଶରୀ ସାହୁ କରିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ସହ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।